ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ସୁଜାତା ମହାପାତ୍ର। ମୁଁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଠିଆ ହେଇଛି। ମୋର ଲକ୍ଷ୍ୟ ଲୋକଙ୍କ ସେବା କରିବା, ଦୁଃଖୀ ରଙ୍କିଙ୍କର ସେବା କରିବି। ଲୋକଙ୍କର ଭତ୍ତା, ରେସନ କାର୍ଡ଼, ଇନ୍ଦିରା ଆବାସ ଯୋଜନା ସବୁକିଛି ଲୋକଙ୍କ ପାଖରେ, ଗରିବ ଲୋକଙ୍କ ପାଖରେ ମୁଁ ନେଇକି ପହଞ୍ଚେଇବି। ମୋର ଏତିକି, ମୁଁ ସରକାରଙ୍କ ଯେକୌଣସି ଯୋଜନା ସବୁ ନେଇକି ଲୋକଙ୍କ ପାଖରେ ନେଇକି ମୁଁ ପହଞ୍ଚେଇବା ଦାୟିତ୍ୱ ମୋର। ତେଣୁକରି ମୁଁ ସେଇଥିପାଇଁ ଲୋକଙ୍କ ସେବା କରିବା ପାଇଁ ଓହ୍ଲେଇଛି। ଆଜ୍ଞା, ଲୋକଙ୍କର ବହୁତ ପ୍ରବଳ ମୋ ପ୍ରତି ବହୁତ ଅଛି ସମ୍ବେଦନା। ମୋତେ ଲୋକ ପ୍ରତିଶ୍ରୁତି ଦେଇକି ଛାଡ଼ୁଛନ୍ତି ଯେ ଆପଣ ଯାଆନ୍ତୁ, ଆପଣଙ୍କର ନିଶ୍ଚୟ ଜୟଯୁକ୍ତ ହେବ। ବହୁତ ଲୋକ ମୋତେ ଲୋକମାନେ ବହୁତ ମୋତେ ସିମ୍ପାଥି ଦେଇକି ଛାଡ଼ିଛନ୍ତି। ବହୁତରୁ ବହୁତ ମୁଁ ଭୋଟ, ପ୍ରବଳ ଭୋଟରେ ମୁଁ ଜୟଯୁକ୍ତ ହେବି। ଆଜ୍ଞା, ମୁଁ ପ୍ରଥମେ ଆଗ କୃଷକ ଭାଇମାନଙ୍କର କୃଷି କାମ, ପାନୀୟ ଜଳ ବାବଦ ଆଗ ମୁଁ ସେଚନ, ମୁଁ ଗୁଣ୍ଠୁଣି ପଞ୍ଚାୟତର ଡ୍ୟାମ ପଞ୍ଚାୟତର ଜଳସେଚନ ଅସୁବିଧା ହେବା ଯୋଗୁଁ ମୁଁ ସମିତି ସଭ୍ୟ ପ୍ରାର୍ଥୀ ହେଲେ ମୁଁ ପ୍ରଥମେ କୃଷକ ଭାଇମାନଙ୍କର ଅସୁବିଧା ପୂରଣ କରିବି।
ଠିକ୍।